ଯେ ଇ ଯେନ୍ ଲ ପାଠ ଅଛେ କି ନି, ଇ ଲ ପାଠକେ ମୁଇଁ କହେବ ଯେ ମୁଇଁ କରି ପକାବି, କରିଦିଅ। ଲେକିନ୍ ମଙ୍ଗଳର ଲଗ୍ନ ଲାଗିନ୍ ଲ ପାଠଟା ଅକାରକ। ମେଣ୍ଢା, ମେଷ ରାଶି, ବିଛା ରାଶି, ଏମାନଙ୍କର ମାଇଣ୍ଡଟା ଶନି ବାଗିର ନୁହେଁ ନା। ଶନି ହେଲା ନ୍ୟାୟକାରକ, ଲିଗାଲ ପ୍ରଫେସନକୁ ସେ ନେବା। ତ ସିଏ ଲିଗାଲ ପ୍ରଫେସନ୍ ତାର ପାଠ ପଢ଼ିଦେବା ଠିକ୍ ଅଛି, ବୁଆ ପଇସା ଦେଲା ପଢ଼ିଦେଲି, ଅନ୍ୟମାନେ ପଢ଼ୁଥିଲେ ହେନୁ ପଢ଼ିଦେଲି, ପଢ଼ ପଢ଼ିଲେ କାଁ କରିବି, କାମର କେତେ ତାର ପାଇଁ ସେଇଭଳିଆ ମାନେ କାଣା କହେସନ୍ ମାଇଣ୍ଡ ବି ତ ଦରକାର ନା, ଯେନ୍ ମାଇଣ୍ଡଟା ସେ ପାଠଟାକେ ନେଇକିନା ୟୁଟିଲାଇଜ୍ କରବା। ଆଚ୍ଛା, ଫାଷ୍ଟ ମୁଇଁ କାଇଁ ଯେ ସେ ପ୍ରଫେସନ୍ ଚିହ୍ନବି, ଯୋଡ଼େ କାରଣ ଟାଇମ୍ ବହୁତ ଅଛେ, କାମ ଧନ୍ଦା ନେନ, ହେଲେ ପଢ଼ୁଥା ବେଟା ଲକେ, ବୁଝି। ସେକେଣ୍ଡ ପାଠ ହେ ଯେ ମୁଇଁ ପଇସା କମାବି। ଧରାଯାଉ ମୋତେ ପଇସା କମାବାର ଅଛି, ହେଲେ ମୁଇଁ ପଢ଼ବି ଆଉ ପଇସା କାଁଜେ କମାବି, ଡାଇରେକ୍ଟ କାଁଜେ ପଇସା ନି କମାବି? ମୋର୍ ବୟସ କେତେ ହେଇଗଲା ଏଖେନ୍ ବୁଝିବା ଦରକାର। ଏଖେନ୍ ଧରାଯାଉ ମୁଇଁ ବିହା ହେଲିନ, ଛୁଆ ହେଲାନ, ଏଖେନ୍ ମୁଇଁ ପଢ଼ବି, ଚଁ ଚଁ ବୋଲବି, ବୋଲୁଥା କେତେ ବୋଲୁଛୁ କି ହେଲେ ବାଇ ନୁହେଁ କାଁ ହେଟା। ତମେ ଯଦି ପଢ଼ଲ ହେଲେ 5 ବର୍ଷେ ଲ ସରବା, ହେନୁ ସାର୍ଟିଫିକେଟ୍ ହେବା, ଲାଇସେନ୍ସ ଆଉ କାଁଟା। ଆଚ୍ଛା, 3 ବରଷ ହେଲେ 3 ବରଷର ଯେନ୍ ବୁଆର ପଇସା ଘାତାର ପଇସା ଲଗାବ ଆଉ ତାକେ ଚଁ ଚଁ କରବ, କେତେ ଖାତା ବହି ପେନ୍ ନେଟ୍ ଅନଲାଇନ୍ ଷ୍ଟଡି ଖାତା କରବ, ଏତେ ଯିବା 3 ବର୍ଷ ଥି 2-4 ଲାଖ ଯିବା କି 5 ଲାଖ ଯିବା କି ଅଧିକା ବି ଯିବା। ଫେର୍ ବେଟା ଯ ଭୁବନେଶ୍ୱର ଥି ପଇସା ନାଇଁ ରହ। ହଁ, ମାନେ ମୋତେ ଦେଇଦିଅ ଯେ ମୁଁ ଟେପ ଗିଲି ଦେବି, ମେଡ଼ିସିନଟା ଛାଡ଼ିଯିବା। କହ ଆଗ କଜଟା କେତେ ବୁଝିବ ନା। ଯେନ୍ଟା ନାଇଁ ତ ବୁଝବାକେ ଦରକାର ଅଟେ ଯେ ମୋତେ ଅଲ୍ଟରନେଟଲି କାଣା ଦରକାର ହେ, ମୋତେ ଅଲ୍ଟରନେଟଲି ପଇସା ଦରକାର କାଏଁ, କି ଅଲ୍ଟରନେଟଲି ପ୍ରଫେସନ୍ ଦରକାର କାଏଁ, କି ଅଲ୍ଟରନେଟଲି ମୋତେ ସାଟିସ୍ଫ୍ୟାକ୍ସନ୍ ଅଫ୍ ଜବ୍ ଦରକାର କାଏଁ, କି ଅଲ୍ଟରନେଟଲି ସାଟିସ୍ଫ୍ୟାକ୍ସନ୍ ଅଫ୍ ଲାଇଫ୍ ଦରକାର କାଏଁ। ତ ସାଟିସ୍ଫ୍ୟାକ୍ସନ୍ ଅଫ୍ ଲାଇଫ୍ କାହାକେ ଦରକାର? ଯାହାର ନେ ଗଦେ ପଇସା ଅଛି, ଇଆଡ଼େ ଢୁକାଲା ହେଲେ ଇଆଡ଼େ ଖାଇଲା, ଇଆଡ଼େ ଢୁକାଲା ଇଆଡ଼େ ଖାଇଲା, ସେଲା ମୂଲ ପକେଟ୍ ଥି ପଇସା ନେଇ ନ, ଅଳ୍ପ ଧନ ବିକଳ ମନ କରୁଛ ହେନୁ। ତାପରେ କହିବ ଯେ ନା ମୁଇଁ ଗୋଟେ ପ୍ରଫେସନ୍ କ୍ୟାରିୟର ବନାବି, ଯେଉଁ ତା କାଁ ହବାର ଅଛି, କିଛି ହୁଏନି। ଠିକ୍ ଅଛି, ଅଲ୍ଟରନେଟଲି କାଣା ଦରକାର? ନାଇଁ ଜବ୍ ସାଟିସ୍ଫ୍ୟାକ୍ସନ୍। ଆରେ ଜବ୍ ସାଟିସ୍ଫ୍ୟାକ୍ସନ୍ କାଣା ହେବା? ଜବ୍ ସାଟିସ୍ଫ୍ୟାକ୍ସନ୍ କେନ୍ ମାନେ କରସନ୍? ଯେ social life work maintain କରବେ। ଇଆଡ଼େ ତ ମନଟା ମଙ୍ଗଳ ଅଧିପତି ମେଷ ରାଶି ଯଦି ହେଇଗଲା, ସେ ଖାଲି ତ କହବା ଢୁସବି ନା। ଘର ମେଁ 18 ବର୍ଷ ହେଲାନ ମେଣ୍ଢି ଚାଷ କରୁଛେଁ, ବଡ଼ ବଡ଼ ସିଂହ ହେଲାନ, କାନ୍ଥ ଫାନ୍ଥ ସବୁ ଢୁସବା। ତ ପରାକ୍ରମ ଆଉ ଉତ୍ତେଜନାତ୍ମକ କାମ ଯେନ୍ଟାରେ ବେଷ୍ଟ ୱାନ୍ is ମୁଇଁ କାଣା କଲେ ହାତକେ ପଇସା ହେବା, ଗୋଟେ ସବଜେକ୍ଟରେ ଫୋକସ୍ ଦରକାର। ମୁଇଁ ମୋର୍ ଟାଇମ୍ ୱେଷ୍ଟ କରବି 3 ବର୍ଷ ଲ ପଢ଼ିକିନା, ସେନେ ସମସ୍ତଙ୍କୁ ହଇରାଣ କରବି, ଆଉ ତାରପରେ ସମସ୍ତଙ୍କେ ଫେସବୁକ୍ ଥି ହ୍ୱାଟ୍ସଆପ୍ ଥି ଦେଖ ମୁଇଁ କୁଆ ହେଲି ନ, କଲା କଲା ପିନ୍ଧଲି ନ, ଆଉ କଚଡ଼ା ଉଠାଲି ନ କହେବ। କୁଆ କୁକୁର, କୁଆ କୁକୁର, ଚିଲ ଶାଗୁଣା ବଗ, ଇ ଧନ୍ଦା ଏଟା ଶନିବାଲାର ଆଉ ଶୁକ୍ରବାଲା। ଭଲ୍ ବଗ ହେଇପାରିବେ, ଡକ୍ଟର ହେଇପାରିବେ, ଧଲା ଧଲା ପିନ୍ଧିକିନା ବଗ ହେବେ, ଏନ୍ତା ବସିକି କୁଆ ବେଚରା ଚାରିଆଡ଼େ ଉଡ଼ିକିନା କେନେ କେଚଡ଼ା ପଡ଼ିଛେ ଉଠାବା। କିଏ ମାରଲା ହେଲେ କୁଆ ପାଖକେ ଆଇବେ, କିଏ ବଞ୍ଚଲା ହେଲେ କୁଆ, କିଏ ଝଗଡ଼ା ହେଲେ ସେ କହିବେ ଭଲ୍ ଭଲ୍ ଝଗଡ଼ା ଲଗ ବେଟେ, ଆମେ ଓକିଲ ମାନେ ଭଲ୍ ଦୁଇ ପଇସା କମାମୁ, କଚଡ଼ା ହେନୁ ଉଠାବେ। ଆଉ କୁକୁର ଖାକି ବର୍ଦି ସେ ବେଟେ କେନେ ବାଡ଼ି ଧରିନା ପହଞ୍ଚିବେ। ଦେଶ ଧନ୍ଦା ସମସ୍ତଙ୍କୁ ସୁଟ୍ ନାଇଁ କରେ। ଅଲ୍ଟରନେଟ୍ ଲକ୍ଷ୍ୟ, ମୋତେ ଯଦି ପଇସା ଦରକାର, ଏଇଟା ଭାବନା ହେବ, ମୋତେ ଯଦି ପଇସା ଦରକାର କାଣା କଲେ ପଇସା ହେବା। ଏକ ଦ୍ୱିତୀୟ, ଯାହାର ଧନ ଲାଇନ୍ଟା ଷ୍ଟ୍ରଙ୍ଗ ଅଛି, ଯାହାର ଧନେ ଷ୍ଟ୍ରଙ୍ଗ ଅଛି ଲଗ୍ନ ମାନେ ତାର ବାର୍ଥ ଚାର୍ଟ ଥି, ଏ ଭାଇ କାଁ ଦରକାର ବୋ ପାଠ ପଢ଼ବାର୍? ଆଉ ପାଠ ଯେନ୍ ମାନେ ପଢ଼ସନ୍, ଯେତେ ପଢ଼ା ସେତେ ବେଡ଼ା, ଯେତେ ପଢ଼ୁଆ ସେତେ କୁଡ଼ିଆ, ଏଜୁକେଟେଡ଼ ଇଡ଼ିଏଟ୍। ତ ଆଉ 3 ବର୍ଷ ଜିନ୍ଦଗିକେ ବର୍ବାଦ କରବ ପାଠ ପଢ଼ିକିନା। ଆଚ୍ଛା ପଢ଼ି ସାର ହେଁ ଇରେଗୁଲାର କଲେ ବି ମାଇଣ୍ଡର ଗୋଟେ ପାର୍ଟ ସିଆଡ଼େ ରହିଲା କି ନାଇଁ ରହିଲା? ଏଖେନ୍ ମୋର୍ ମୁଣ୍ଡେ ଅଛି ସିଆଡ଼େ ଗୁରୁକୁଲ, ସିଆଡ଼େ କରାଟେ, ସିଆଡ଼େ ଯୋଗ, ସିଆଡ଼େ ସେ ଶୋଧନ, ସିଆଡ଼େ ସେ ଆମଗାଁ, ସିଆଡ଼େ ସେ ଜବାଘାଟ ପ୍ରୋଜେକ୍ଟ, ସିଆଡ଼େ ସେ ଫାର୍ମିଂ ପ୍ରୋଜେକ୍ଟ, ସିଆଡ଼େ ଏ ବ୍ରେନ୍ର ହାର୍ଡ଼ ଡିସ୍କରେ ଏତେ ଏତେ ଜିନିଷ ପଛେ ହେଲେ ମୋର୍ ଫୋକସ୍ ଡାଇଭର୍ଟ ହେବା କି? ଏ ମୋର୍ ସିଙ୍ଗଲ୍ ପ୍ରୋଜେକ୍ଟ ଯଦି ହେଲା ତ ମୁଇଁ ସେନେ ବେଶୀ ସକ୍ସେସ୍ ହେବି। ତ ମୋର୍ ହାର୍ଡ଼ ଡିସ୍କର ଧରାଯାଉ 100 ଜିବିର ହାର୍ଡ଼ ଡିସ୍କ ଅଛି, 25 ଜିବି ଗଲା ଗୁରୁକୁଲ, 25 ଜିବି ଗଲା ଗୋଶାଲା, 25 ଜିବି ଗଲା ଫାର୍ମ ଏଗ୍ରିକଲଚର ପ୍ରୋଜେକ୍ଟ, 50 ଜିବି ଗଲା ପ୍ରବଚନ, ହେଲେ ମୋ ହାର୍ଡ଼ ଡିସ୍କ ତ ଜାଗା କେନେ? ତେଣୁ ଫୋକସ୍, ତତେ ମନା କରିଥିଲି ରାତିରେ ଜାତକ ଫାତକ ଦେଖିବୁନି। ତେଣୁ ଫାଷ୍ଟ ଫୋକସ୍ ହେଲା ଯେ ମୁଇଁ ପଇସା କେନ୍ତା, ଆଉ ତାର୍ ଲାଗିନ୍ ଦୁସରା ଶାନ୍ତିପୂର୍ବକ କେନ୍ତା କମାବି, ଘରେ ରହିକିନା କେନ୍ତା କମାବି, ମୁଇଁ ଘରୁ ନାଇଁ ହଟିକିନା କେନ୍ତା କମାବି, ପାର୍ଟ ଟାଇମ୍ ହଉ ଫୁଲ୍ ଟାଇମ୍ ହଉ। ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ଏନ୍ତା ବିଜନେସ୍ ଅଛି ଯେନ୍ଟା ଗୋଟେ ଘରର ହାଉସ୍ ୱାଇଫ୍ ଲାଗିନ୍ ବହୁତ ବଢ଼ିଆ ହେଇପାରବା। ଦେଖ, ମୁଇଁ ତ ଏଇନେ 40 ଦିନ ଲାଗିନ୍ ଅଛେ, ମୁଇଁ କାଁଟା କରିବି? କିଛି ନି କର, ବସ୍ ଖା ଆଉ ଟିଭି ଦେଖ, ଫେସବୁକ୍ କର, ହ୍ୱାଟ୍ସଆପ୍ କର। 30 ଦିନ ଥି ଗୋଟେ ଲୋକ ଶାଗ ଚାଷ କରିପାରବା। ଆଉ ସାମ୍ନାରେ ଯେଡ଼େ ବଡ଼ ଜାଗା ଅଛି, କିଛି ନାଇଁ ହେଲେ ବି 50,000 ଟଙ୍କା ଯିବ। 50,000 ଟଙ୍କା ତ ଲ ପଢ଼ିକିନା ତୁମେ 50,000 ଫିକିଦେବି। ଆଚାର ବିଜନେସ୍ କରାଯାଇ ପାରବା। ବଡ଼ି ପାମ୍ପଡ଼ ଯେନ୍ଟା କ୍ୱାଲିଟି ଅଛି, ଯାହାର ଭିତରେ ବିକବାରେ କିଛି ହଡ଼ବଡ଼ି ନା, ଅନଲାଇନ୍ ଆଭେଲେବୁଲ୍ ଅଛି। ଯଦି ମୋର୍ କ୍ୱାଲିଟି ବଡ଼ି ବଢ଼ିଆ ହେଲା, ମୋର୍ କ୍ୱାଲିଟି ପାମ୍ପଡ଼ ଭଲ୍ ହେଲା, ମୋର୍ କ୍ୱାଲିଟି ଆଚାର ଭଲ୍ ହେଲା, ସମସ୍ତେ ବଡ଼ ବଡ଼ କଥା କହେସନ୍ ବଡ଼ି ପାମ୍ପଡ଼ ଆଚାର, ଲେକିନ୍ କେହି ହାଇ କ୍ୱାଲିଟି ବନେଇ ନି ପାରବାର୍। ଆଉ ଯଦି ଷ୍ଟାଣ୍ଡାର୍ଡ଼ କ୍ୱାଲିଟି ହେଇଗଲା ଆଉ ତାକେ ଯଦି ୟୁଟ୍ୟୁବରେ ଆଉ ଫେସବୁକ୍ରେ ଆଉ ଏଇସବୁରେ ଛଡ଼ାଗଲା, ଆଉ ଯଦି ଲୋକ 100ଟା କମେଣ୍ଟ ଦେଲେ ଭଲ୍ ହେଇଛି, ଲୋକର ଡିମାଣ୍ଡ ହେଲା, ଅନଲାଇନ୍ ମାର୍କେଟ ହେଲା, କାହିଁ ଯାଇକିନା ଦୋକାନ ଖୋଲିକିନା ବିକବାର୍ ନାଇଁନ, ଲୋକ ଆପେ ଆପେ ଆସିକିନା ନେବେ। ଝାରସୁଗୁଡ଼ାରେ ଗୋଟେ ବୁଢ଼ା ଅଛି, ଆଚାର ବୁଢ଼ା, ମାରୱାଡ଼ିଟା। ତାର୍ ଘରେ 200 ଲିଟରର ଜାର୍ ଡ୍ରାମ୍ ଗୁଡ଼ାକ, ଏଇ ଯେନ୍ 600 750 ଟଙ୍କା ନାଇଁ ପ୍ଲାଷ୍ଟିକ୍ ଜାର୍, 100ଟା ଅଛି। ବଜାରକେ ଯିବା, ଯେନ୍ଟା କମ୍ ରେଟ୍ ଥିବା ସବୁ ଆନବା, ତାର୍ ଭିତରେ ଭରବା, ତାର୍ ଆଲକୋହଲ ୱାଟରରେ ପସେଇକିନା ରେଡ଼ି କରିଥିବ। ଝାରସୁଗୁଡ଼ାରେ ରହିକିନା ଆମେରିକା, ଜର୍ମାନ ତକ ଆଚାର ପଠାସି। ସେ ବୁଢ଼ା ତାକେ ପୁଅ ଝି ନି ପଚାରବାର୍, ତାର୍ ବି ଶନି ମହାଦଶା ଚାଲିଛି। ଲେକିନ୍ ଆଚାରରେ ଏତେ ମାଷ୍ଟର ଏ, ଏତେ ଫର୍ମୁଲା ଏ, ଲେବର କାମ କରସନ୍, କିଏ ସବଜି କାଟିଦେସି, କିଏ ଆମ୍ କାଟିଦେସି, କିଏ ଆମଡ଼ା କାଟିଦେସି। ଆଉ ଶଲା ମାରୱାଡ଼ି କାଣା ଆଚାର ସେ ନାଇଁ ଜାନି। ଯାହା ଇଭିନ୍ ଯେନ୍ ଆମେ କୁବିର ଛିଲକା ଫିକି ଦଉଛୁ ନି କାଏଁ, ଶଲା ପତର ଆଚାର ବି ବନେଇଦେବା ଲୋକ୍। ବଜାରରେ ଯେନ୍ଟା ଫିକା ଆସି ବସ୍ତା ବସ୍ତା, ସେ ମାରୱାଡ଼ି ତାର ଯୁଡ଼େ ଲୋକ ଲେବର ରଖିଛେ, ହେଠୁ ବୁହି ଆନବା ଆଚାର। ମୁଇଁ ତ ଜିନ୍ଦଗି, ମତେ ଯେନ୍ ଆଚାର ଚଖେଇଥିଲା, ମୁଇଁ ଜିନ୍ଦଗିରେ ନି ଖାଇ। ଝାରସୁଗୁଡ଼ାର ରାଧାକୃଷ୍ଣ ମନ୍ଦିର ତାର ଠିକ୍ ସାଇଡ଼୍ ତ ବିରାଟ ବଡ଼ ତାର ତ ୱାର୍କସପ୍ ବନେଇଛେ। ଆଉ ତ କାହାରି ତାର ପୁଅର ପଇସା ନି, କାହାରି ବୁଆର ପଇସା ନି, ନିଜର ନିଜର ହିମ୍ମତ, ନିଜର ଦମ ଥି। କିଏ ନାଇଁ, ମୁଇଁ ତ କହୁଛେଁ 10-12 ବର୍ଷ ତଳର ଷ୍ଟୋରି କହୁଛେଁ। ସେତେବେଳେ ଫାଷ୍ଟ ମୋର ୟୁଟ୍ୟୁବ୍ର ଫାଷ୍ଟ ଭିଡ଼ିଓ ତାର ଅଛି, ଦେଖିଦେବ। ମୋର ୟୁଟ୍ୟୁବ୍ର ଷ୍ଟାର୍ଟିଂ ଭିଡ଼ିଓ, ସିଏ ଦୁଗ୍ଧ କଳ୍ପ ବିଷୟରେ କହୁଥିଲା। ତାର ସେ ବୁଢ଼ାର ଭିଡ଼ିଓ ଅଛି, ସେ ଦୁଗ୍ଧ କଳ୍ପ କରୁଥିଲା। ତାର ମୁଁ ସେନୁ ଫାଷ୍ଟ ପ୍ରେରଣା ପାଇଲି, ସେ ତାର ସେ ଲୋକ ନୁ, ଆଉ ତାର ଭିଡ଼ିଓ କରିଥିଲି। ତ ଏନ୍ତା ମୁଇଁ ଖାଲି ଆଚାର ବଡ଼ି ପାମ୍ପଡ଼ କଥା ନାଇଁ କହିବାର୍, ଆହୁରି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଛି। ତମେ ଦେଖ, ଅମୁଲ କମ୍ପାନୀ ଆଜ ଦିନ ଦେଖୁଛ ଏଡ଼େ ବଡ଼, ତାର ହିଷ୍ଟ୍ରିକେ ଯାଅ ଦେଖବ, ଗୋଟେ ନା ସ୍ତ୍ରୀ ଲୋକ କରିଥିଲା, ଗୋଟେ ସ୍ତ୍ରୀ ଲୋକ କରିଥିଲା, ଆଜି ୱାର୍ଲଡ ୱାଇଡ଼ ଅମୁଲ। ଇ ଲିଜ୍ଜତ ପାପଡ଼ ସାତଟା ସ୍ତ୍ରୀ ଲୋକ ଗୁଜୁରାଟରେ ବସିକିନା, ତାଙ୍କର ପଇସା ବି ନେଇ ଥାଇ, ଛାତ ଉପରେ 50 ଟଙ୍କା ଭଡ଼ା ନେଇକିନା ପାପଡ଼ ଶୁଖଉଥିଲେ। ଲିଜ୍ଜତ ପାପଡ଼ ଆଜି ଇଣ୍ଡିଆରେ ନି ମିଲବାର, ଫରେନ୍ ସପ୍ଲାଏ ଅଛି। ହେନ୍ତା କେତେ ସକ୍ସେସଫୁଲ୍ ଷ୍ଟୋରି। ଗଙ୍ଗା ଗୋଟେ ମିଲ୍ ସପ୍ଲାୟର, ଗୋଟେ ମାଇଜି, ଗୋଟେ ଏକଲା ଆଠଟା ମିଲ୍ ସପ୍ଲାଏ କରୁଥିଲା। ଆଜିର ଡେଟ୍ରେ ତାର 80,000ରୁ 8 ଲକ୍ଷ ପର୍ଯ୍ୟନ୍ତ ମିଲ୍ ସପ୍ଲାଏ ଅଛି, ମେସିନାଇଜ୍ କରିକିନା। ତ ହେନ୍ତା କିଛି ମହାନ କାମରେ ଚିନ୍ତା କର। ପଢ଼ା ଲିଖା ଲୋକ ହେଇକିନା ଯଦି କହିବ ଯେ ମୁଇଁ ଲ କର୍ମି, ମୁଇଁ ଡକ୍ଟର କର୍ମି, ମୁଇଁ ପାଠ ପଢ଼ମି, ମୁଇଁ ହେଲେ କାଣା ହେବା? ଏକ ତ ତମର ନିଜର ଫ୍ୟାମିଲି ଲାଇଫ୍ ସ୍ପଏଲ୍, ଛୁଆର ଲାଇଫ୍ ସ୍ପଏଲ୍, ଘରର ଲାଇଫ୍ ସ୍ପଏଲ୍, ଆଉ ତାରପରେ ସେ ଆଉ ଗୋଟେ ଟେନସନ୍, ପଢ଼ବାର ଅଛି, ଚଁ ଚଁ କରବାର ଅଛି। Just you waste your time. ହେଲେ ଘଇତା କମାବା, ମୁଇଁ ଚଁ ଚଁ କରବି, କାଁ ମତଲବ? ଆଉ ଯଦି ତମର ଯଦି 5-10 କୋଟି ଟଙ୍କା ହେଇଗଲା କି ନି, ହେଲେ ଫୋନ୍ କରବ ୟୁନିଭର୍ସିଟିକେ, ଆବେ କାଁ ହେଲା, କେତେ ପଇସା? ନାଇଁ ଆଜ୍ଞା, କୋଟିଏ ଦେଲେ ହେବା। 2 କୋଟି ଦଉଛେଁ ବୋ, ଲର ସାର୍ଟିଫିକେଟ୍ ଆନ ତ ଦେଖମା। ହେ ଛାପି ଛୁପାକିନା 2 କୋଟି ଟଙ୍କାରେ ସାଲା ୟୁନିଭର୍ସିଟି ନାଇଁ ଦେବା ଲ ସାର୍ଟିଫିକେଟ୍।
ଟୁପି ଗୋଟେ ପିନ୍ଧେଇଦେବା, ତୁଇ କାଲିନୁ କୁଲା କଲିଆ କଲିଆ, ତୁଇ କୁଆ, ତୁଇ ଯା ଓକିଲ ହେଇଯା। ଆଉ କୋର୍ଟ ବାଲାକେ ଇନୁ କୋର୍ଟ ବାଲାକେ ଫୋନ୍ କରବ, ତମର ବୁଆକେ କହିବ, ଏଇ ଗୋଟେ ଲାଇସେନ୍ସ ଦେ, ଲାଇସେନ୍ସ ଦେଇଦେ, ଲାଇସେନ୍ସ ଦେଇଦେବା, ଓକିଲ ହେଇଗଲା। ଯାହାର ନେ ପଇସା ଅଛି, 100ଟା ଓକିଲ ତାର ଆଗେ ପଛେ ବୁଲସନ୍। ଆଉ ତମେ ପଇସା ନାଇନ, କଲିଆ କଲିଆ କୋର୍ଟ, ରାଉରକେଲା କୋର୍ଟ ବୁଲି ଆଇବ ଯ। କେତେ କଲିଆ କଲିଆ ପିନ୍ଧିକିନା, ଆଜ୍ଞା ଗୋଟେ କେସ୍ ଦିଅନ୍ତୁ, ଆଜ୍ଞା ଗୋଟେ ଏଫିଡେଭିଟ୍ କରିଦେବି, 400 ଟଙ୍କା ଦେବ, 500 ଟଙ୍କା ଦେବ, 50 ଟଙ୍କା ଦେବ, ଆଜ୍ଞା ମୁଇଁ 100 ଟଙ୍କା ଥି କରିଦେବି କହେ। ବୁଲୁଛନ୍ ଏନ୍ତା ଓକିଲ। ଆଉ ଦେବଗଡ଼ କୋର୍ଟରେ ଯିବ ତ ଆହୁରି ହାଲତ ଖରାପ ଅଛି। ଡାକବେ ପୁରୀ ପଣ୍ଡା ବାଗିର, ଆସ ଆସ ଆସ, ଆମେ କରିଦେବୁ। ଗେଟ୍ ରାସ୍ତା ଆଗରେ, ଗେଟ୍ ଆଗରେ ଠିଆ ହେଇଥିବ, ଯା ତ ଦେଖ। ଆୟ ଦୂରେ କାଁ ହେଲା ଆଜ୍ଞା, କାଁ କରବାର ଅଛି? ଏଫିଡେଭିଟ୍ ଆନ, 100 ଟଙ୍କା ଦେବ ଆଜ୍ଞା, ବେଶୀ ନି କରିଦେବି। ହେଲେ ହେ ପ୍ରଫେସନ୍ ଚୁନବାର ଅଛି। ଆଚ୍ଛା, ଏখাନ ମୁଣ୍ଡ ନିଶ ଉଠା ପାଠ, କାଁ କହିଲି? ନିଶ ଉଠା ପାଠ, ଛତୁ ଉଠା କାଠ। ଏখাନ ମୁଇଁ କହିବି ଯେ ମୁଇଁ ଓକିଲ ହେବି। ମୋ ରଦା ଗୋଟେ ବୁଲୁଛେ ଓକିଲ, ଏଇଟା ଏখাନେ ପଢ଼ିଛେ, ବୁଢ଼ା ବୟସେ ଓକିଲ ହେଇଛି। ତାର ବହୁତ କୋର୍ଟ କଚେରୀ ଜମି ମାମଲା ଥିଲା ତ ଯିସି ବସସି, କାହେଁ ମୁଇଁ ଓକିଲ, କଲିଆ କଲିଆ କୋର୍ଟ। ଆଉ ନେତା ଫେତା ଥିଲେ ଗଭର୍ଣ୍ଣମେଣ୍ଟ ଓକିଲ।
ଓକିଲ ନାଇଁ, ଜଜ୍।
ଜଜ୍, ହଁ, ସେ ଜଜ୍। ହେଲେ ତାର ମହତ୍ଵଟା କାଣା? ମହତ୍ଵ ଏ ଦୁନିଆ ଥି ଗୋଟେ ନ ଅଛି। ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ, ପଇସା କ୍ୟା ନ କରେ ଖାମ। ଡକ୍ଟର ବି ବୁଲବା ପଛେ ପଛେ, ଇଞ୍ଜିନିୟର ବି ବୁଲବା ପଛେ ପଛେ, ସବୁ ବୁଲବେ। ତ ଫୋକସ୍ କର ଯେ ମୁଇଁ ପଇସା କେନ୍ତା କମାବି, ନା କି ପଢ଼ିକିନା ଟାଇମ୍ ବର୍ବାଦ କରିବି। ପାଠଠୁ ହୀନ ଜିନିଷ କଲିଯୁଗରେ କିଛି ନାଇଁନ। ହଁ, ଛୁଆ ଥିଲ, ପାଠ ପୁଠା ପଢ଼େଇଦେଲ, ସାର୍ଟିଫିକେଟ୍ ଯୋଉଠି ପାଇଗଲ ପାଇଗଲ, ହେଟା କିଛି ଅସୁବିଧା ନାହିଁ। ଆଉ ଲୋକେ ଦେଖାବ ମୁଇଁ ଇଞ୍ଜିନିୟର, ମୁଇଁ ଡାକ୍ତର, କାଁ କାଁ ପଢ଼ୁଛ ପଢ଼, ବଟ୍ ଏଖେନ୍ ନା ଏଇ ବୟସେ ଭାଇ ଗୁଟେର ଫୋକସ୍ ହେବା ଦରକାର, ପଇସା କେନ୍ତା କମାବି। ମୋର ଯେନ୍ ଭଗବାନ ବ୍ରେନ୍ ଦେଇଛେ, ଭେଜା ଦେଇଛେ, ତାକତ ଦେଇଛେ, ଶକ୍ତି ଦେଇଛେ, ମୁଇଁ ଗୋଟେ ହାୟର ଏଜୁକେଟେଡ଼ ହେ, ମୁଇଁ କାଁ କାଁ ପାଠ ପଢ଼ିଛେଁ, ଧର ଇଞ୍ଜିନିୟରିଂ କରିଛେଁ କି ମ୍ୟାନେଜମେଣ୍ଟ କରିଛେଁ କି ଆଉ କାଁଟା କରିଛେଁ। ଏ ବୁଆ ସେ ପଢ଼ୁଥିଲା ଆର୍ଟ୍ସ, ହେନୁ ଢୁକଲା ସାଇନ୍ସ ଥି, ଫେର୍ ସାଇନ୍ସ ନି ହେଲା ବେଲେ ଚାଲିଲା କମର୍ସ, ଫେର୍ କମର୍ସ ନି ହେଲା ବେଲେ ଚାଲିଲା ହିଷ୍ଟ୍ରି, ହିଷ୍ଟ୍ରି ନି ହେଲା ବେଲେ ଚାଲିଲା ଆଉ କେନ୍ ଆଡ଼େ ଗଲା। କାଁ ଏନ୍ତା ଏନ୍ତା କିଛି ମହତ୍ଵ ନାଇଁନ। ମୋର ଯଦି ମ୍ୟାଥ୍ ବେସ୍ ଅଛି, ମ୍ୟାକ୍ସିମମ୍ ମଙ୍ଗଳବାଲା ମାନଙ୍କର ମ୍ୟାଥ୍ ବେସ୍ ଭଲ୍ ଥିସି, କମର୍ସ ବେସ୍ ମଙ୍ଗଳ ବୁଧ କମର୍ସ ବେସ୍ ଭଲ୍ ଥିସି। ହଁ, ଯାଇକିନା କହିବା ମୁଇଁ ଲିଗାଲ୍ ପ୍ରଫେସନ୍କେ ଚୁନବି, କେନ୍ତା ଚୁନବା? ହେଥିପାଇଁ ତ ବଡ଼ ଶାନ୍ତି ବାଲା ଲୋକ ଦରକାର, ପୁରା ଷ୍ଟାଗନେଣ୍ଟ ମାଇଣ୍ଡ ବାଲା ଲୋକ ଦରକାର। ଆମର ଷ୍ଟାଗନେଣ୍ଟ ଏଟା ଢୁକିକିନା କାନ୍ଥ ଢୁକିକିନା ଭାଗିଦେବ, କହିବ ପଇସା କେନ୍ତା କମାବ ଦେଖ।